ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବିଟରୁଟ୍ର ଗୋଟେ ରେସିପି। ବିଟରୁଟ ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ଚାଲନ୍ତୁ ଦେଖିବା କେମିତି ବିଟରୁଟ୍ର ସବଜିଟା ମୁଁ ବନାଉଛି, ମାନେ ଭଜା ଗୋଟେ ମୁଁ ବିଟରୁଟ୍ର ଭଜା ବନେଇବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 2ଟା ବିଟରୁଟ ନେଇଛି, ବଡ଼ ସାଇଜ୍ର 2ଟା ବିଟରୁଟ ନେଇଛି। ତାକୁ ଚୋପା ଛଡ଼େଇକି ଧୋଇକି ତାକୁ ଏବେ ଗ୍ରେଟ୍ କରିବା ପାଇଁ ମୁଁ ରଖିଛି। ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରି ନେଉଛି ବିଟରୁଟ୍କୁ, 2ଟା ଯାକ ବିଟରୁଟ୍କୁ ଗ୍ରେଟ୍ କରି ନେଉଛି ମୁଁ ଏଠି। ବିଟରୁଟ୍କୁ ଗ୍ରେଟ୍ କରିସାରିଛି। ଦେଖନ୍ତୁ, ଏଇଟା ବିଟରୁଟ ଗ୍ରେଟ୍ କରିକି ନେଇଛି, ବଡ଼ ସାଇଜ୍ର ଗ୍ରେଟ୍ କରିଛି। ତା ସାଙ୍ଗରେ ନଡ଼ିଆ କୋରା 2ରୁ 3 ଚାମଚ ନେଇଛି ମୁଁ। ଫୁଟଣ ପାଇଁ ମୁଁ ଏଇଠି ନେଇଛି ଅଳ୍ପ ଟିକେ ବିରି ଡାଲି, ହାଫ୍ ଚାମଚର ବିରି ଡାଲି, ହାଫ୍ ଚାମଚ ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 4ଟି, ଅଳ୍ପ ଟିକେ ଚଣା ଡାଲି ଆଉ ପିଆଜ। ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। ଅଧା ଚାମଚ ତେଲ ନେବା। ଏଇଠି ବହୁତ କମ୍ ତେଲରେ ଏଇଟା ବନିଯାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ରୁଟି ପରଟା ସାଙ୍ଗରେ ଆପଣମାନେ ଖାଇପାରିବେ। ବିରି ଡାଲି ଆଉ ସୋରିଷକୁ ପକାଇ ନେବା। ଫୁଟି ଆସିଲା ପରେ ଆମେ ବାକି ଜିନିଷ ପକାଇବା। ଏବେ ଫୁଟି ଆସିଲାଣି, ଚଣା ଡାଲିକୁ ମୁଁ ଏଇଠି ପକାଇ ନେଉଛି। ଚଣା ଡାଲିକୁ ଅଳ୍ପ ସମୟ ଭଲରେ ଭାଜି ନେବା। ଭାଜି ହେଇସାରିଲା ପରେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକାଇ ନେବା। ଅଳ୍ପ ସମୟ ଫ୍ରାଏ କରିବା ତାକୁ। କଞ୍ଚା ଲଙ୍କା ଫୁଟି ଆସିଲା ପରେ ଆମେ ପିଆଜ ପକାଇ ନେବା। ପିଆଜକୁ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଫ୍ରାଏ ହେଇସାରିଛି। ଏବେ ଯେଉଁ ବିଟରୁଟ୍କୁ ଆମେ କୋରିକି ରଖିଥିଲେ ତାକୁ ଆଡ଼୍ କରିବା। ଭଲକି ତାକୁ ମିଶାଇ ନେବା ପିଆଜ ସହିତ ବିଟରୁଟ୍କୁ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇକି ଭଲରେ ମିଶାଇ ନେବା। ଏଇଠି ଆମେ ହଳଦୀ ଗୁଣ୍ଡ ପକାଇବାନି। ଏବେ ଏଇଠି ଗରମ ମସଲା ଅଧା ଚାମଚ ପକାଇବା। ବହୁତ ଜଲ୍ଦି ଏଇଟା ବନିଯାଏ ବିଟରୁଟଟି। ଧନିଆ ପାଉଡ଼ର ଅଧା ଚାମଚ। ଏବେ ଭଲରେ ମିକ୍ସ କରିନେବା। 4ରୁ 5 ମିନିଟ୍ ଭିତରେ ଏଇ ବିଟରୁଟ ଭଜାଟି ବନିଯାଏ। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏବେ ଆମର ଭଜାଟି ବନିସାରିଛି। ଯେଉଁ କୋରିକି ରଖିଥିବା ନଡ଼ିଆକୁ ଆମେ ଏବେ ଉପରେ ପକାଇବା। ଯେତେବେଳେ ବିଟରୁଟ ମସଲା ସହିତ ଭଲରେ ମିଶିଯିବ, ତାପରେ ଆମେ ନଡ଼ିଆ କୋରାକୁ ପକାଇବା ଉପରେ। ଦେଖନ୍ତୁ, ଏଇଟା ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଛି, ସେମିତି ଖାଇବା ପାଇଁ ବି ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା କ'ଣ। ଯଦି କିଏ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତା ଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓ କିଛି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏବେ ଆମର ଭଜାଟି ବନିସାରିଛି, ବିଟରୁଟ୍ର ଭଜାଟି ପୁରା ରେଡ଼ି ହେଇସାରିଛି। ଏବେ ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ, ଆପଣମାନେ ଆକୁ ରୁଟି, ଚପାତି, ପରଟା ସହିତ ଖାଇପାରିବେ, ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ଭାତ ସହିତ ବି ଖାଇପାରିବେ ସାଇଡ଼୍ ଆଇଟମ୍ ହିସାବରେ। ଏବେ ଉପରେ ଅଳ୍ପ ଟିକେ ନଡ଼ିଆ କୋରାକୁ ରଖିଥିଲି, ତାକୁ ଗାର୍ନିସ୍ କରୁଛି, ଦେଖାଯିବ ସୁନ୍ଦର ଦେଖାଯିବା ପାଇଁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, thanks for watching my recipe.